Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଗ୍ରାମାର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ତ ଜାଣିଥିବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓ, ପିଇଓରେ ତ ଆମର ଗ୍ରାମାର, ଓଡ଼ିଆ ଗ୍ରାମାରରୁ ଯାଇକି 35 ମାର୍କ ପୁରା ଆସିବ କୋଶ୍ଚିନ୍ ଏବଂ ଇଂଲିଶ ଗ୍ରାମାର 35 ମାର୍କ ଆସିବ। ଟୋଟାଲ୍ ଗ୍ରାମାର ଉପରେ ଯାଇକି ପିଇଓରେ 70 ମାର୍କର କୋଶ୍ଚିନ୍ ଆସିବ। ଆପଣଙ୍କୁ ମୁଁ ବର୍ତ୍ତମାନ ଟାଇମ୍ରେ ଯାଇକି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଯାଇକି ପାର୍ଟ ବାଇ ପାର୍ଟ କରାଉଛି। ଓଡ଼ିଆ ଗ୍ରାମାର କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଇଂଲିଶ ଗ୍ରାମାର କୋଶ୍ଚିନ୍ କରେଇବି, କିନ୍ତୁ ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଏକ୍ଜାମ୍ରେ ଯାହା ବି ହେଲେ କ'ଣ ଆମର ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଗ୍ରାମାର କେବେ ସବୁବେଳେ ଏପଟ ସେପଟ ହୁଏନି। ଗ୍ରାମାର ତ ଗୋଟାଏ ରହିଲା, ତା ଦେହରେ ଯେଉଁ ଗ୍ରାମାର ଆସିବ ଆ ଦେହରେ ସେଇ ଗ୍ରାମାର ଆସିବ, ସେଇ ଟପିକ୍ରୁ ହିଁ ଆସିବ, କିନ୍ତୁ ଟିକେ ଏପଟ ସେପଟ ଥାଏ, କାହିଁକିନା କୋଶ୍ଚିନ୍ର ଲେବୁଲ୍ ହେଲା। ଆପଣ ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ଏତେ କୋଶ୍ଚିନ୍ ହାର୍ଡ଼ ବି ଲାଗିବନି, ବହୁତ ଇଜି ଲାଗିବ ଆପଣଙ୍କୁ। ଦେଖନ୍ତୁ, ଯେମିତିକି PEO, JA junior assistant, RI revenue inspector, ARI additional revenue inspector, Amin, IRB Indian reserve battalion. ବହୁତ ଜଲ୍ଦି ଯାଇକି ଆମର ଓଡ଼ିଶା ଫାୟାର ପୋଷ୍ଟ ବାହାରିବ, ବୁଝିଲେ ନା? ଦେଖନ୍ତୁ, ଆଉ ଗୋଟେ କଥା କ'ଣ ନା, ଆମର ଫାୟାର ପୋଷ୍ଟ ତ ବହୁତ ଜଲ୍ଦି ବାହାରିଯିବ। ଆମର ଯେମିତିକି ଓଡ଼ିଶା ପୋଲିସର SI post ପାଇଁ ବି ଏ ଗ୍ରାମାର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆଜି ଆପଣଙ୍କୁ ସାଉଣ୍ଡ ଟିକେ ଅଲଗା ପ୍ରକାର ଶୁଭାଯାଇପାରେ, କାହିଁକିନା ଦେହଟା ବହୁତ ଖରାପ ହେଇଯାଇଛି, ବୁଝିଲେ? ଟିକେ ଆଡ଼ଜଷ୍ଟ କରିଦେବେ ସାଉଣ୍ଡ ଯଦି କିଛି ଏପଟ ସେପଟ ହେଲା, ବୁଝିଲେ? ତେବେ ଦେଖନ୍ତୁ ଆଜିର ପ୍ରଥମ କୋଶ୍ଚିନ୍, ଯିଏକି କାଲି ଯାଇକି ଆମେ 20 କୋଶ୍ଚିନ୍ ଡିସ୍କସନ୍ କରିଦେଇଥିଲୁ, ଆଜି ଯାଇକି 21 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ବିନ୍ଧ୍ୟ ହେଲା, ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଞ୍ଚତର, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ କୁହନ୍ତୁ? ଆମର ଯେଉଁ ବିନ୍ଧ୍ୟ ପର୍ବତ ଅଛି, ବିନ୍ଧ୍ୟଟା, ଏଇ ବିନ୍ଧ୍ୟଟା ଆମର କେଉଁ ପ୍ରକାରର ବିଶେଷ୍ୟ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଏ ସଂଜ୍ଞାବାଚକ ବିଶେଷ୍ୟ ହେଲା। ବିନ୍ଧ୍ୟଟା ହେଉଛି ଆମର ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତେବେ ଦେଖନ୍ତୁ 22 ନମ୍ବର କୋଶ୍ଚିନ୍। ଦେଖନ୍ତୁ କୋଶ୍ଚିନ୍ଟି ଅଛି କି ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। କିଏ ନା ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ, ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ରହିଛି? ହେଲା, ଏଇ ଯେଉଁ ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ, ଏତିକି ବାକ୍ୟରେ କେତୋଟି ଆମର ବିଶେଷ୍ୟ ପଦ ରହିଛି? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ସି ଦୁଇଟି ହେଲା। ଏହି ପଦରେ ଯାଇକି ଦୁଇଟି ଆମର କ'ଣ ବିଶେଷ୍ୟ ପଦ ରହିଛି, ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ସେମାନେ ଦେଖିପାରିବେ, ଯଦି ଏ ଭିଡ଼ିଓକୁ ସେ ଆରାମସେ ବୁଝିପାରିବେ। ପାର୍ଟ 1 ଭିଡ଼ିଓ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଏହାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ହେବ ବୁଝିବାକୁ। କାହିଁକିନା ପାର୍ଟ 1ରେ ମୁଁ ଟୋଟାଲ୍ ଆପଣଙ୍କୁ ଫଣ୍ଡାଟା ତାର କ୍ଲିୟର କରିଦେଇଛି, ବିଶେଷ୍ୟ, ବିଶେଷଣ, ଆମର ଅଭୟ କ୍ରିୟା ସବୁ କ୍ଲିୟର କରିଦେଇଛି, ତାପରେ ଯାଇକି କୋଶ୍ଚିନ୍ଟା ଆରମ୍ଭ ହେଇଛି, ହେଲା। ଦେଖନ୍ତୁ 23 ନମ୍ବର କୋଶ୍ଚିନ୍, ଖିଚିରେ ପଥର ମୂର୍ତ୍ତି ନିର୍ମିତ ହୁଏ, ବାକ୍ୟଟିରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛି ଲେଖ। କ'ଣ କହୁଛି ନା ଖିଚିରେ ପଥର ମୂର୍ତ୍ତି ନିର୍ମିତ ହୁଏ, ବାକ୍ୟଟିରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛି ଲେଖ। ଆରି ଭିତରେ ସଂଜ୍ଞାବାଚକ ବିଶେଷ୍ୟ କୋଉଟା? କୋଉଟା ହେବ? ଅପସନ୍ ଏ ଖିଚିଂ ହେଲା, ଏଇ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ଆରି ଭିତରେ ଏଇଟା ହେଉଛି ଆମର କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ହେଲା। ତେବେ ଦେଖନ୍ତୁ 24 ନମ୍ବର କୋଶ୍ଚିନ୍। 24 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। କେଉଁଥିରେ ନା ଅତିଥିମାନେ କଦଳୀ ପତ୍ରରେ କ'ଣ କଲେ ନା ଭୋଜନ କଲେ। ଏଇ ଭୋଜନଟାକୁ ଅଣ୍ଡରଟେକ୍ କରନ୍ତୁ, ହେଲା। କୋଶ୍ଚିନ୍ କହୁଛି କି ଲେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ ଅଟେ? ଏଇ ଭୋଜନଟା ଆମର କେଉଁ ପ୍ରକାରର ବିଶେଷ୍ୟ ପଦ ଅଛି କୁହନ୍ତୁ, କେଉଁ ପ୍ରକାରର? ନା ଅପସନ୍ ଡି କ୍ରିୟାବାଚକ ହେଲା, କ୍ରିୟାବାଚକ ବିଶେଷ୍ୟ କେଉଁଟା ନା ଭୋଜନଟା ହେଲା, ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ମାନେ ଆଜି ଦେହଟା ଭଲ ନାହିଁ, ପୁରା ଦେହଟା କ'ଣ ହେଇଯାଉଛି, ତଥାପି ମୁଁ ଚେଷ୍ଟା କଲି କି ନାଇଁ ଆଜି ଗୋଟେ ଭିଡ଼ିଓ ଯାହା ବି ହେଲେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା। ବହୁତ କଷ୍ଟରେ ଅପଲୋଡ଼ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି କ'ଣ ଶିଖିବେ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ କ'ଣ ଶିଖିବେ, ବୁଝୁଛନ୍ତି ନା? ଦେଖ 25 ନମ୍ବର କୋଶ୍ଚିନ୍ଟି, ରାମାୟଣ ଏକ ପବିତ୍ର ଗ୍ରନ୍ଥ, ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଦେଖନ୍ତୁ ଏ ଯେଉଁ ରାମାୟଣ ଏକ ପବିତ୍ର ଗ୍ରନ୍ଥ, କିଏ ଏକ ପବିତ୍ର ଗ୍ରନ୍ଥ ନା ରାମାୟଣ। ରାମାୟଣ ଏକ କ'ଣ ନା ପବିତ୍ର ଗ୍ରନ୍ଥ ହେଲା। ଏଇ ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ କୁହନ୍ତୁ? ଏଇ ଯେଉଁ ଗ୍ରନ୍ଥ ଶବ୍ଦଟା ଅଛି ଏଇଟା କେଉଁ ବିଶେଷ୍ୟର ଅନ୍ତର୍ଗତ? କ'ଣ ହେବ ନା ଅପସନ୍ ଏ ଜାତିବାଚକ ହେଲା, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଦେଖନ୍ତୁ 26 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ 26 ନମ୍ବର ଏଠି କୋଶ୍ଚିନ୍ଟି କହୁଛି କି ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କଲେ ତାକୁ ଡ୍ୟାସ୍ କହନ୍ତି। ଦେଖନ୍ତୁ ଯେଉଁ ପଦଟା ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖନ୍ତୁ ଏ ଅପସନ୍ଟା ତଳେ ଅଛି, ଅପସନ୍ଟା ଆପଣଙ୍କୁ ଦେଖାଇ ଦେଉଛି। ସଠିକ୍ ଉତ୍ତର କ'ଣ ହେବ? ହଁ, ଅପସନ୍ ବି ବିଶେଷଣ ହେଲା, ବିଶେଷଣ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। କେଉଁଟାକୁ ବୁଝାଉଥିବ? କେଉଁଟାକୁ ବୁଝାଉଥିବ ଯଦି ନା ଆମର କୋଶ୍ଚିନ୍ଟି କହିଥିଲା କି ଯେଉଁ ପଦ ଅନ୍ୟ ପଦର ଗୋଟେ ଗୁଣ, ଗୋଟିଏ ଅବସ୍ଥା, ଗୋଟେ ସଂଖ୍ୟା, ଗୋଟେ ପରିମାଣକୁ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ନା ଆମେ ତାକୁ କହିବା କି ବିଶେଷଣ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ 27 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 27 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। କ'ଣ ନା ବିଶେଷ୍ୟ ଗୋଟିଏ, ଆଉ ଗୋଟେ ହେଲା ସର୍ବନାମ, ଏଇ ଦୁଇଟାକୁ ଯିଏ ବିଶେଷିତ କରୁଛି ତାକୁ ଡ୍ୟାସ୍ ବିଶେଷଣ କୁହାଯାଏ। କୁହନ୍ତୁ କେଉଁ ବିଶେଷଣ କୁହାଯିବ? 27 ନମ୍ବର ଆନ୍ସରଟା କ'ଣ ହେବ? ଅପସନ୍ ସି ନାମବାଚକ ବିଶେଷଣ କୁହାଯାଏ। ହେଲା, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ଆଜି ଆପଣଙ୍କୁ ଏତେ ଏକ୍ସପ୍ଲେନ୍ କରୁନି, ବାସ୍ ହାଲକା କିନି ଟିକେ କହିଦେଉଛି, ଦେହଟା ପୁରା ଖରାପ ହେଲା। 28 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 28 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? କ୍ରିୟା ବିଶେଷିତ କରୁଥିବା ବିଶେଷଣକୁ କ'ଣ? କ୍ରିୟା ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କହନ୍ତି। କ'ଣ କହୁଛି ଏଠି କୋଶ୍ଚିନ୍ଟି? ନା ଆମର ଯେଉଁଟା କ୍ରିୟାକୁ ବିଶେଷିତ କରୁଛି ସେଇ ବିଶେଷଣ ପଦକୁ ଆମେ କେଉଁ ବିଶେଷଣ ପଦ ବୋଲି କହିବା? କ'ଣ ହେବ? ନା ଅପସନ୍ ଏ ଭାବ ବିଶେଷଣ କହନ୍ତି। ହେଲା, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 29 ନମ୍ବର ଦେଖନ୍ତୁ। ଶିଶୁଟିର ଦୁର୍ବଳ ଶରୀର ଦେଖି ସମସ୍ତେ ଦୁଃଖ ପ୍ରକାଶ କଲେ। କଳା ଅକ୍ଷର ଶବ୍ଦଟି କି ପ୍ରକାର ବିଶେଷଣ? କଳା ଅକ୍ଷର କେଉଁଟା? ନା ଏଇ ଦୁର୍ବଳଟା। ହେଲା, କୁହନ୍ତୁ ଏଇ ଦୁର୍ବଳଟା ଆମର କେଉଁ ପ୍ରକାରର ବିଶେଷଣ? ନା ଅପସନ୍ ଡି ଅବସ୍ଥାବାଚକ। ହେଲା, ଅବସ୍ଥାବାଚକ ବିଶେଷଣ ଯିଏକି ଆମର ଦୁର୍ବଳଟା। ହେଲା, ଅପସନ୍ ଡି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ, ତା ପୂର୍ବ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ଆମର ଯେଉଁ କୋଶ୍ଚିନ୍ଟା କରିଥିଲେ ସାହସ ନା କ'ଣ, ସାହସଟାକୁ ଆମେ କ'ଣ କହିବା? ସାହସଟା ଆମର କ'ଣ ହେଉଛି? ସେଇଟା ଗୋଟେ ହେଉଛି ଗୁଣ। ହେଲା, ଗୁଣବାଚକ ବିଶେଷ୍ୟ ହେବ। ଠିକ୍ ଅଛି, ଏଟା ନୁହଁ, ଏଠି ତ 29 ନମ୍ବର ଆପଣଙ୍କର ଅପସନ୍ ଡି ହେଇଯିବ। ସେ ଭାଇ ଜଣେ କାଲି ଭିଡ଼ିଓରେ କମେଣ୍ଟ କରିଥିଲେ ସାହସଟା କେଉଁ ପ୍ରକାର ବାଚକ। ହେଲା, ସେଟା ହେଇଯିବ ଗୋଟେ ସାହସଟା ହେଉଛି ଜଣଙ୍କର ଗୁଣ। ହେଲା, ଗୁଣବାଚକ। ଠିକ୍ ଅଛି, ଠିକ୍ ଅଛି ନା ନାହିଁ? ତେବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 30 ନମ୍ବର। 30 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ସୈନିକଟିର ମନରେ ଅସଂଖ୍ୟ ଭାବନା ସୃଷ୍ଟି ହେଲା। ଅସଂଖ୍ୟ ଶବ୍ଦଟି କେଉଁ ପ୍ରକାର ବିଶେଷଣ ଅଟେ? କୁହନ୍ତୁ ଏଇ ଅସଂଖ୍ୟ ଶବ୍ଦଟି କେଉଁ ପ୍ରକାରର ବିଶେଷଣ ପଚାରିଛି। ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ସଂଖ୍ୟାବାଚକ। ହେଲା, ଅସଂଖ୍ୟଟା ଯାଇକି ସଂଖ୍ୟାବାଚକ ହେଇଯିବ ବିଶେଷ। ଯଦି ଅସଂଖ୍ୟ ଜାଗାରେ ଦେଇଥାନ୍ତା 2, 3, 4, 5 କି 1, 2, ଏ ସବୁ ହେଇଥାନ୍ତା ଆମର ସଂଖ୍ୟାବାଚକ। ହେଲା, ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, 21 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 31 ନମ୍ବର, 31 ନମ୍ବର କହୁଛି କି ଖୁବ୍ ଜୋରରେ ପବନ ବହୁଥିଲା, କଳା ରଙ୍ଗର ଶବ୍ଦଟି କି ପ୍ରକାର ବିଶେଷଣ? ଏଇ ଖୁବ୍ଟା କେଉଁ ପ୍ରକାରର ବିଶେଷଣ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ବି କ୍ରିୟା ବିଶେଷଣର ବିଶେଷଣ। ହେଲା, କ୍ରିୟା ବିଶେଷଣର ବିଶେଷଣ ଯାଇକି ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି? 32 ନମ୍ବର, ବହୁତ ଲୋକ ଯହିଁ ମିଳି ଚିହ୍ନିତ ଶବ୍ଦଟି କି ପ୍ରକାର ବିଶେଷଣ? ଏଇ ଯେଉଁ ବହୁତଟା କେଉଁ ପ୍ରକାରର କ'ଣ ବିଶେଷଣ କୁହନ୍ତୁ? ବହୁତଟା କେଉଁ ପ୍ରକାରର ବିଶେଷଣ? ସଠିକ୍ ଉତ୍ତର କ'ଣ ହେବ? ନା ପରିମାଣବାଚକ, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ବହୁତଟା ହେଲା ପରିମାଣବାଚକ। ଠିକ୍ ଅଛି, ତେବେ 33 ନମ୍ବର କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ। କାହା ମଧ୍ୟରେ ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ? ନା ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଅର୍ଜୁନ ଯାଇକି ତୃତୀୟ ପାଣ୍ଡବ ଥିଲେ। ଏଇ ତୃତୀୟଟାକୁ ଗୋଲ ବୁଲାନ୍ତୁ। କୋଶ୍ଚିନ୍ଟି କହୁଛି କି ଚିହ୍ନିତ ଶବ୍ଦଟି କେଉଁ ପ୍ରକାର ବିଶେଷଣକୁ ନିର୍ଦ୍ଦେଶ କରୁଛି? ଏଇ ଯେଉଁ ତୃତୀୟଟା କେଉଁ ପ୍ରକାର ବିଶେଷଣକୁ ନିର୍ଦ୍ଦେଶ କରୁଛି? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ସି ପୂରଣବାଚକ। ହେଲା, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ପୂରଣବାଚକକୁ ଯାଇକି ତୃତୀୟ ପାଣ୍ଡବ ଯାଇକି ଆମର କ'ଣ ନା ପୂରଣ କରୁଛି। ହେଲା, ଯାଇକି ବିଶେଷଣ ପୂରଣବାଚକ ବିଶେଷଣ। ଠିକ୍ ଅଛି, ତେବେ 34 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 34 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଭାଗବତ ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ବାକ୍ୟ ମଧ୍ୟରୁ ପୂରଣବାଚକ ବିଶେଷଣ ପଦଟିକୁ ଚିହ୍ନାଉ। କ'ଣ କହୁଛି ଏଠି କୋଶ୍ଚିନ୍ଟି? କହୁଛି କି ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ବାକ୍ୟ ମଧ୍ୟରୁ ପୂରଣବାଚକ ବିଶେଷଣ ପଦଟିକୁ ଚିହ୍ନାଉ। କ'ଣ ହେବ? ଦେଖନ୍ତୁ, ତଳେ ଯାଇକି ଆର ଅପସନ୍ଟା ଦେଇଛି, ଆପଣ ଅପସନ୍ ଦେଖି ନିଅନ୍ତୁ। ଅପସନ୍ ଏରେ ଦେଲା କ'ଣ? ଟିକେ ଗୋଟେ ମିନିଟ୍ ଦେଖନ୍ତୁ। ଅପସନ୍ ଏରେ ଏଠି କହୁଛି କି ଭଗବାନ, ବିରେ ବୃତ୍ତାନ୍ତ, ସିରେ ସ୍କନ୍ଦ, ଡିରେ ତୃତୀୟ। ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଡି ତୃତୀୟ। ହେଲା, ତୃତୀୟ ହେଇଯିବ କ'ଣ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, 34 ନମ୍ବର ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କୋଶ୍ଚିନ୍ ଥିଲା କି ଯାଇକି ଆମର କ'ଣ ନା ଭାଗବତ ତୃତୀୟ ସ୍କନ୍ଧରେ, ହେଲା, ତୃତୀୟ ସ୍କନ୍ଧ ପଚାରିଛି ଏଠି, ପଚାରି ବାକ୍ୟ ମଧ୍ୟରୁ ପୂରଣବାଚକ ବିଶେଷଣ ପଦଟିକୁ ଚିହ୍ନ। ପୂରଣବାଚକ ବିଶେଷ ହେଇଯିବ ତୃତୀୟ। ଠିକ୍ ଅଛି, ତୃତୀୟ ସ୍କନ୍ଧର ମାନେ ତୃତୀୟଟା ହେଇଯିବ। 34 ନମ୍ବର ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, 35 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 35 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଚୋରଟି କାଦୁଆ ରାସ୍ତାରେ ଯାଉଥିବା ବେଳେ ପଡ଼ିଗଲା। କିଏ କାଦୁଆ ରାସ୍ତାରେ ଯାଉଥିବା ବେଳେ ପଡ଼ିଗଲା? ନା ଚୋରଟି। ଚୋରଟି କେତେବେଳେ ପଡ଼ିଗଲା? ନା କାଦୁଆ ରାସ୍ତାରେ ଯାଉଥିବା ବେଳେ। ହେଲା, ବାକ୍ୟ ମଧ୍ୟରୁ ଅବସ୍ଥାବାଚକ ବିଶେଷଣ ପଦଟିକୁ ଚିହ୍ନାଉ। ଏଇ ଚୋରଟି କାଦୁଅ ରାସ୍ତାରେ ଯାଉଥିବା ବେଳେ ପଡ଼ିଗଲା, ଆରି ଭିତରୁ ଆମର କହିଛି କି ଅବସ୍ଥାବାଚକ ବିଶେଷଣଟାକୁ ଚିହ୍ନେଇବା ପାଇଁ। ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ବି କାଦୁଆ। ହେଲା, କାଦୁଆଟା ଆପଣଙ୍କର ହେଇଯିବ ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି, ଅପସନ୍ ବି ହେଇଛି ରାଇଟ୍ ଆନ୍ସର୍। 36 କ୍ୱେଶ୍ଚିନ୍ ଦେଖନ୍ତୁ, ଅଳପ ଧନ ହେଲା ବିକଳ ମନ, ଅଳପ ଧନ ବିକଳ ମନ ରୂଢ଼ିଟିରେ ଅଳପ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଅଳପ ଧନ ଗୋଟେ ଦେଲା ବିକଳ ମନ, ରୂଢ଼ିଟିରେ ଅଳପ ଶବ୍ଦଟି କି ପ୍ରକାର ବିଶେଷଣ? ଏଇ ଅଳପ ଶବ୍ଦଟା କେଉଁ ପ୍ରକାରର ବିଶେଷଣ? ସଠିକ୍ ଉତ୍ତର କ'ଣ ହେବ? ହଁ ନା ଅପସନ୍ ସି ପରିମାଣବାଚକ, ପରିମାଣବାଚକ ବିଶେଷ୍ୟ ଯିଏକି ବିଶେଷଣ ହେବ କେଉଁଟା ନା ଏଇ ଅଳପଟା ହେଲା, ଯିଏକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 37 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ପ୍ରଥମ ଧାଡ଼ିରେ ବସିଥିବା ତୃତୀୟ ପିଲାଟି ମୋର ଝିଅ। କେଉଁଠି ନା ପ୍ରଥମ ଧାଡ଼ିରେ ବସିଥିବା ତୃତୀୟ ପିଲାଟି ମୋର ଝିଅ। ପ୍ରଥମ ଏବଂ ତୃତୀୟଟାକୁ ଅଣ୍ଡରଟେକ୍ କରନ୍ତୁ। ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାରର ବିଶେଷଣ ଅଟନ୍ତି? କ୍ୱେଶ୍ଚିନ୍ଟି କହୁଛି ଆମର ପ୍ରଥମ ଏବଂ ତୃତୀୟଟା କେଉଁ ପ୍ରକାରର ବିଶେଷଣ, କେଉଁ ପ୍ରକାରର ବିଶେଷଣ ହେବ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ପୂରଣବାଚକ ହେଲା, ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 38 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 38 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ଜଳନ୍ତା ନିଆଁରେ କୁଟା ପକାଉ ନାହିଁ। ଜଳନ୍ତା ଶବ୍ଦଟି କ'ଣ? ଜଳନ୍ତା ଶବ୍ଦଟି କ୍ରିୟାଜ ବିଶେଷଣ ଅଟେ, ଏହାକୁ ଆମେ ଆଉ କି ପଦ କହିପାରିବା? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଜଳନ୍ତା ନିଆଁରେ କ'ଣ କୁଟା ପକାନ୍ତୁ ନାହିଁ। ଏଠି ଏଇ ଜଳନ୍ତା ଶବ୍ଦଟି ଅଣ୍ଡରଟେକ୍ କରିଦିଅନ୍ତୁ। ଜଳନ୍ତା ଶବ୍ଦଟି କହିଛି କି କ୍ରିୟାଜ ବିଶେଷଣ ଅଟେ। କେଉଁଟା ନା କ୍ରିୟାଜ ବିଶେଷଣ ଅଟେ, ଏବଂ ସେଇ ଜଳନ୍ତାକୁ ଆମେ କ୍ରିୟାଜ ବିଶେଷଣ କହିପାରିବା ଏବଂ ଏହାକୁ ଆମେ ଆଉ କେଉଁ ପଦ ବୋଲି କହିପାରିବା? କାହାକୁ ନାଇଁ ଜଳନ୍ତାକୁ। ସଠିକ୍ ଉତ୍ତର କ'ଣ ହେବ? ହଁ ନା ଅପସନ୍ ବି କୃଦନ୍ତ, କୃଦନ୍ତ ଶବ୍ଦ ହୋଇପାରିବ, କୃଦନ୍ତ ପଦ ହେଲା, ଅପସନ୍ ବି ହେଇଛି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ଏଇଟା ଟିକେ ମିଷ୍ଟେକ୍ ହେଇଛି, ଯେ କି ଏଇଟା ହେବ 39 ନମ୍ବର କ୍ୱେଶ୍ଚିନ୍ ହେଲା। ଘର ଭିତରେ ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା, ମିଞ୍ଜି ମିଞ୍ଜି ଅଣ୍ଡରଟେକ୍ କରନ୍ତୁ। ଘର ଭିତରେ ଦୀପଟି ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା, ରେଖାଙ୍କିତ ଯୁଗ୍ମ ଶବ୍ଦଟି କି ପ୍ରକାର ବିଶେଷଣ କୁହ? ଏଇ ଯେଉଁ ମିଞ୍ଜି ମିଞ୍ଜିଟା ଗୋଟିଏ ହେଉଛି କ'ଣ ଯୁଗ୍ମ ଶବ୍ଦଟି, ଯେ କି ଏଇଟା କେଉଁ ପ୍ରକାର ବିଶେଷଣ କୁହାଯାଏ ଏଇ ମିଞ୍ଜି ମିଞ୍ଜିକୁ? ସଠିକ୍ ଉତ୍ତର କ'ଣ ହେବ? ହଁ, ଅପସନ୍ ଏ କ୍ରିୟା ବିଶେଷଣ ହେଲା, କ୍ରିୟା ବିଶେଷଣ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ଆଜିର 40 ନମ୍ବର କ୍ୱେଶ୍ଚିନ୍ଟି ଯାଇକି ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ଯାଇକି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ହୋମୱାର୍କ ଦିଆଯିବ, ଆପଣ ସେଇଟା କମେଣ୍ଟ କରିବେ। 40 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିଧି ମଉସା ବଡ଼, ଏଇ ବଡ଼ଟାକୁ ଅଣ୍ଡରଟେକ୍ କରନ୍ତୁ। ନିଧି ମଉସା ବଡ଼ କୁହାଳିଆ ଲୋକ ଥିଲେ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ ପଦକୁ ନିର୍ଦ୍ଦେଶ କରୁଛି? ଆମର ନିଧି ମଉସା ବଡ଼ କୁହାଳିଆ ଲୋକ ଥିଲେ, ବଡ଼ଟାକୁ ଅଣ୍ଡରଟେକ୍ କରିଦିଅନ୍ତୁ ପୁରା। କ୍ୱେଶ୍ଚିନ୍ଟି କହୁଛି କି ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ ପଦକୁ ବିଶେଷିତ କରୁଛି? କୁହନ୍ତୁ କେଉଁ ପ୍ରକାର? ନା ଅପସନ୍ ବି ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣକୁ ଯାଇକି ଆମର କ'ଣ ନା ଏଇ ଯେଉଁ ବଡ଼ଟା ରେଖାଙ୍କିତ ଶବ୍ଦଟି କ'ଣ ବିଶେଷଣ କରୁଛି ହେଲା, ବିଶେଷଣର ବିଶେଷଣ। ଠିକ୍, ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଜିର 41 ନମ୍ବର କ୍ୱେଶ୍ଚିନ୍ଟାର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି, ସେଇଟାକୁ ଅଣ୍ଡରଟେକ୍ କରିଦିଅନ୍ତୁ। ସେଇ କଥାରେ ଭାଗ ଦିଅ ନାହିଁ, ସେଇ ଶବ୍ଦଟି କି ପ୍ରକାର ବିଶେଷଣ? ସେଇ କଥାରେ ଭାଗ ଦିଅ ନାହିଁ, ସେଇଟାକୁ ଅଣ୍ଡରଟେକ୍ କରିଦିଅନ୍ତୁ। ସେଇ କଥାଟା ଏଠି କ୍ୱେଶ୍ଚିନ୍ କହିଛି କି ସେଇ ଶବ୍ଦଟି କି ପ୍ରକାର ବିଶେଷଣ, କ'ଣ ହେବ? ଅପସନ୍ ଏରେ ଦେଲା ସର୍ବନାମିକ, ବିରେ ଦେଲା ଅଭୟର ବିଶେଷଣ, ସିରେ ଦେଲା ସର୍ବନାମ, ଡିରେ ଦେଲା କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଠିକ୍ ଅଛି।